ଜନସମ୍ପର୍କ ପଦଯାତ୍ରା। ଆଜି ଯଶୀପୁର ବ୍ଲକ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଯଶୀପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ଦେବାଶିଷ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଶୀପୁର ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୋଦି, ଏସ୍ଡିସି ଉପାଧ୍ୟକ୍ଷ କମଳା ତିରିଆ, ଯୁବନେତା ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ରରୁଆଁ ବ୍ଲକ ଅଧ୍ୟକ୍ଷ ଯୁବନେତା ଅଜିତ କୁମାର ତିରିଆ, ଯଶୀପୁର ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ, ରରୁଆଁ ବ୍ଲକ ସଭାପତି ଅମରେଶ ଭଞ୍ଜଦେଓ, ଜିଲ୍ଲା ସମ୍ପାଦକ ବିପିନ ବିହାରୀ ମହାନ୍ତ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସାଧାରଣ ଜନତାଙ୍କ ଗହଣରେ ଆଜି ଗୁରୁଗୁଡ଼ିଆଠାରେ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା।